ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନଟିପିସି ଟାଉନ ଥାନା ପୋଲିସର ଗମ୍ଭାରୀଡିହ ଗ୍ରାମ ନିକଟରେ ଜୁଆ ଆଡ୍ଡାରେ ଚଢାଉ, 2 ଜଣ ଯୁବକ ଅଟକ ସମେତ 16,000 ଟଙ୍କା ଓ ସ୍କୁଟି ଜବତ। ସୂଚନା ଯେ ବିଶେଷ ସୂତ୍ରରୁ ଖବର ପାଇ ଏନଟିପିଏସ୍ ଆଇଆଇସି ସଂଯୁକ୍ତା ଖିଲାର ଓ ପୋଲିସ ଟିମ୍ ଅତର୍କିତ ଚଢାଉ କରିଥିଲେ। ଜୁଆ ଆଡ୍ଡାରୁ 16,700 ଟଙ୍କା ସହ ଏକ ସ୍କୁଟି ଗାଡ଼ି, ତାସ କାର୍ଡ, ଜୁଆରେ ବ୍ୟବହାର ଆଦି ସାମଗ୍ରୀ ସହ 2 ଜଣ ଯୁବକଙ୍କୁ ଅଟକ ରଖି ପୋଲିସ ଅଧିକ ଛାନଭିନ ଚଳାଇଛି। ଅନ୍ୟପକ୍ଷରେ ଆଇଆଇସି ସଂଯୁକ୍ତା ଖିଲାର ଏନଟିପିସି ଟାଉନ ଥାନାର ଯୋଗଦେବାଠାରୁ ଚୋରା ମଦ, କରେକ୍ସ ଆଦି ନିଶାଦ୍ରବ୍ୟ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରି ଅଞ୍ଚଳରେ ଚର୍ଚ୍ଚିତ ଚେହେରା ପାଲଟିଥିବା ବେଳେ ଜନସାଧାରଣଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଳି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।